ବିକଶିତ ଓଡ଼ିଶାର ବିକଶିତ ଚିତ୍ର ଦେଖି ବିରୋଧୀ ଦଳ ଏବେ ଟେରା ହୋଇଗଲାଣି। ଆଉ ରୀତିମତ ଭାବେ ଶାସକ ଦଳ ପକ୍ଷରେ ଟିଙ୍କ ଭଳି ଲାଗି ରହିଛି। ଆଜ୍ଞା ହଁ, ବିକଶିତ ଓଡ଼ିଶାର ବିକଶିତ କାର୍ଯ୍ୟକ୍ରମ ଏବେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ଏଭଳି କିଛି ଚିତ୍ର ଏବେ ଦେଖିବାକୁ ମିଳିଛି, ଯେଉଁ ଚିତ୍ରକୁ କିଛି ଠିକାଦାର ଏବଂ ସ୍ଥାନୀୟ ଯନ୍ତ୍ରୀ ମିଳିମିଶି ଦିନବେଳେ ଲଣ୍ଠନ ଦେଖାଇ କିଭଳି ଲୁଟ୍ କରୁଛନ୍ତି, ତାହା ଆପଣ ଏ କାର୍ଯ୍ୟରୁ ଦେଖିଲେ ଜାଣିପାରୁଥିବେ। ରାସ୍ତା କଡ଼ରେ ଲାଗିଥିବା ଫଳକରେ ସବୁକିଛି ସରକାରଙ୍କ ପକ୍ଷରୁ ନୀତି ନିୟମ ଲିଖିତ ଅଛି, ଆଉ ସେଇ ଲିଖିତ ନୀତି ନିୟମ ଅନୁସାରେ କାର୍ଯ୍ୟ ହେବା ଆରମ୍ଭ ଦରକାର। କିନ୍ତୁ କଥା ଉଠୁଛି ଏଠି କେତେ ଦୂର କାର୍ଯ୍ୟ କରୁଛନ୍ତି ଠିକାଦାର ଆଉ ଯନ୍ତ୍ରୀ, ତାହା ହିଁ ଦେଖିବାକୁ ବାକି ରହିଲା। ଏହି କ୍ରମରେ ଆମର ସ୍ଥାନୀୟ ଭଣ୍ଡାରୀପୋଖରୀ ବ୍ଲକ ପ୍ରତିନିଧି ପହଞ୍ଚିଥିଲେ କାର୍ଯ୍ୟ ଉପରେ ନଜର ପକାଇବା ପାଇଁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ସତ୍ୟରଞ୍ଜନ ରାୟ, ବ୍ରାହ୍ମମୁହୂର୍ତ୍ତ ଭଣ୍ଡାରୀପୋଖରୀ ବ୍ଲକ ପ୍ରତିନିଧି। ଲୋକମାନଙ୍କ ଅଭିଯୋଗ କ୍ରମେ ଆମେ ଆସି ପହଞ୍ଚିଛୁ ଭଣ୍ଡାରୀପୋଖରୀ 5 ନମ୍ବର ଜାତୀୟ ରାଜପଥ ଠାରୁ ସର୍ପଦା ପର୍ଯ୍ୟନ୍ତ ହେଉଥିବା CLC 3 number high level କେନାଲର କାମ ପାଖରେ। ଏଠାରେ କ'ଣ ରହିଛି ସରକାରଙ୍କର କାମ, ନିୟମ ଅନୁସାରେ କାମ, ଆଉ ସରକାରୀ ଯନ୍ତ୍ରୀ ଓ ଠିକାଦାର କ'ଣ କରୁଛନ୍ତି? ଏକ ଅଭିଯୋଗ ହେଲା, 500 ମିଟର ଦୂରରୁ ମାଟି ଆସି ବନ୍ଧ ପୋତା ହେବା କଥା, କିନ୍ତୁ ଏଠି ଦେଖିବାକୁ ମିଳିଛି ନଗ୍ନ ଚିତ୍ର।
ଏମିତି ମାଡ଼ ଭାଇ ଧୋଇଯିବ ପୁଣି। ଆଉ ଉଠିବାର ଲାଭ, ଏଠି ପୋତିବା ଲାଭ କ'ଣ ହେଲା? ମାଟିଟା ନହେଲେ ଭିତରକୁ ଆଣନ୍ତା, ଭିତରୁ ଆଣି ପୋତନ୍ତା। ହଁ, ମୁଁ ସେଇଟା ମୁଁ ଜାଣିଛି, ମୁଁ ତ ସେଇ କଥା କହୁଛି। ସେ ଡ୍ରାଇଭର କହୁଛି ଶୁଣୁନାହିଁ ଗୋଟେ।
ବ୍ରାହ୍ମ ମୁହୂର୍ତ୍ତ, ମୁଁ କ୍ୟାମେରା ପର୍ସନ ଅଭିଜିତ ସହିତ ସତ୍ୟରଞ୍ଜନ,